ଜୟ ଜଗନ୍ନାଥ, ନମସ୍କାର। ଆମେ ବେଳେବେଳେ ଦେଖାଯାଇଥାଏ ଯେ ଆମ ପରସ୍ପର ମଧ୍ୟରେ ବହୁତ ଅନାବଶ୍ୟକ କଥାବାର୍ତ୍ତା ହେଇଥାଉ, ପରସ୍ପର ମଧ୍ୟରେ ମଧ୍ୟ ବହୁତ ଝଗଡ଼ା ଆମର ହେଇଥାଏ। ସେମିତି ମଧ୍ୟ ସ୍ୱାମୀ ସ୍ତ୍ରୀ ଉଦାହରଣ ଗୋଟେ ଦେବି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏମିତି ଝଗଡ଼ା ହେଇଛି ପୁଅକୁ ନେଇ। ପୁଅ ବାପ କହୁଛି ଯେ ପୁଅ ଇଞ୍ଜିନିୟର ହେବ, ମା କହୁଛି ନାଇଁ ନାଇଁ, ମୋ ପୁଅ ଡାକ୍ତର ହେବ। ତେଣୁ ଏମିତି ପରସ୍ପର ମଧ୍ୟରେ ଯେଉଁ ବାକ୍ ବିତଣ୍ଡା ବା ପରସ୍ପର ମଧ୍ୟରେ ଯେଉଁ ଝଗଡ଼ା ଲାଗିଛି, ତାରି ମଧ୍ୟରେ ଏଇ ଝଗଡ଼ା ଶୁଣି ତାଙ୍କର ପାଖ ପଡ଼ୋଶୀ ଜଣେ ଆସିଛି ଏବଂ ପାଖ ପଡ଼ୋଶୀ ସେ ଦୁଇ ଜଣଙ୍କର କଥା ଶୁଣି ସେ ଭାବିଛି ଯେ ନିଜ ଭିତରେ କଳି କରି ଲାଭ କ'ଣ, ଯିଏ ଡାକ୍ତର ବା ଇଞ୍ଜିନିୟର ହେବ ତାକୁ ଥରେ ପଚାରି ବୁଝନ୍ତୁ। ତେଣୁ ବାପା ମାଆଙ୍କୁ କହିଛି ଯେ ତମ ଭିତରେ କଳି କରି ଲାଭ କ'ଣ, ପୁଅକୁ ପଚାର ସେ ଇଞ୍ଜିନିୟର ହେବ କି ଡାକ୍ତର ହେବ। ତେଣୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଠୋ ଠୋ ହୋଇ ହସି ଉଠିଲେ। ଏଇ ପଡ଼ୋଶୀ ଜଣକ ଆଶ୍ଚର୍ଯ୍ୟ ହେଇଗଲେ ଯେ ହସିବାର କାରଣ କ'ଣ? ନା ବର୍ତ୍ତମାନ ତ ପୁଅ ଜନ୍ମ ହେଇନି। ନା ପୁଅ ତ ଜନ୍ମ ହେଇନି, ଆପଣମାନେ ଏତେ ସ୍ୱପ୍ନ ଦେଖିଲେଣି ପୁଅକୁ ନେଇ ଯେ ପୁଅ ଇଞ୍ଜିନିୟର ହେବ, ଡାକ୍ତର ହେବ। ତେଣୁ ଏଇଭଳି ଅନାବଶ୍ୟକ କଳି ତକ୍ରାଳ କାହିଁକି ଆପଣମାନେ କରୁଛନ୍ତି? ତେଣୁ ସେଇଠି ସ୍ୱାମୀ ସ୍ତ୍ରୀ ଦୁଇ ଜଣ କହିଛନ୍ତି ତାଙ୍କ ପଡ଼ୋଶୀକି ଯେ 50% ଆମେ ଏମିତି ଅନାବଶ୍ୟକ ଝଗଡ଼ା ଆମ ଭିତରେ ହେଇଥାଏ, ତେଣୁ ଯାହାର କିଛି ମୂଲ୍ୟ ହିଁ ନଥାଏ। ତେଣୁ ଆମେ ଦେଖିଥାଉ ଆମ ସଂସାର ଭିତରେ ଆମର କିଛି କାରଣ ନଥାଏ, ଆମେ ପରସ୍ପର ମଧ୍ୟରେ ଏମିତି ଝଗଡ଼ା କରିଥାଉ। କିନ୍ତୁ ଆମେ ଏତେ କଥା ଅନାବଶ୍ୟକ କଥା ନ ଗପିବା, ନ କହିବା, ଝଗଡ଼ା ନ କରି କମ୍ କଥା କହିବା, କାମ ବେଶୀ କରିବା ଆମ ଜୀବନର ଲକ୍ଷ୍ୟ ହେବା ଉଚିତ। ଧନ୍ୟବାଦ।